ହଁ, ତମେ ଯେମିତି ମନୁ ପାଇଁ ଅନ୍ଧ, ମୁଁ ସେମିତି ରାଜା ପାଇଁ ଅନ୍ଧ। ଆଉ ମୁଁ ଭଲ ଭାବରେ ଜାଣିଛି ମନୁ କଣ, ଆଉ ଭଲ ଭାବରେ ଜାଣିଛି ରାଜା ବି କଣ। ମୁଁ ଭଲ ଭାବରେ ଜାଣିଛି।
ବାପା, ତମ ସହିତ ଗୋଟେ ଜରୁରୀ କଥା ଅଛି। ମୁଁ ପଢ଼ା ଲେଖା ପିଲା ନୁହେଁ ଯେ କଥାଟା ବୁଲେଇ ବଙ୍କେଇ କହିବି। ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ମନୁ ଭାଇ ସହିତ ରାଣୀର ବାହାଘର କରିଦିଅ।
ନା, ରାଣୀ ହଉଛି ମୋ ଘରର ସାନ ବୋହୂ। ରାଣୀ ସହିତ ତୋର ବାହାଘର ହବ, ଏଇଟା ଜନଜଗତ୍ର ଜାଣିଛି। ରାଣୀ ହଉଛି ଏ ଘରର ବୋହୂ।
ମନାଇ, ଏ ମନାଇ, ଏ ମୁଁ ତୋ ଉପରେ ରାଗିବିନି କି ତୋତେ ମରାଧରା କରିବିନି। ଏ ରାଣୀ ସହିତ କାହିଁକି ଏମିତି କଲୁ ସେ କଥା ବି ପଚାରିବିନି। ହେଲେ ରାଣୀକି ତୁ ବାହା ହେଇଯା, ତା ମନରେ ଦୁଃଖ ଦେନା, ତାକୁ କଷ୍ଟ ଦେନା, କଳଙ୍କିନୀ କରିଦେନା ସେଇଟାକୁ।
ଏଇ, କଣ କରିଛି ସେ? ରାଣୀର କଣ କରିଛି? କଣ କରିଛି ସେ?
ଇଏ ମଦ ପିଇ ମାତାଲ ହେଇ କଟକରେ ତା ବସା ଘରେ ରାଣୀକି ଜୋର କରି।
କୁଳଙ୍ଗାର! ଆରେ, ରାଣୀର ସର୍ବନାଶ କରି ଆଉ ଗୋଟେ ଝିଅକୁ ବିବାହ କରି ତାକୁ
ସଦାନନ୍ଦ, ମନୁ ଆମର ଗୋଟାଏ ରାତିରେ ଦିଟା ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟେଇଛି। ବାରରେ ମଦ ପିଇ ରୀତିକା ବୋଲି ଗୋଟେ ଝିଅକୁ ବଳାତ୍କାର କରି ଦରମରା କଲା। ରୀତିକା ଏବେ ଯାକୁ ବାହା ହେଇକି ଘରକୁ ଆଣିଛି। ତାପରେ ବସାକୁ ଗଲା, ମଦ ନିଶାରେ ପୁରା ରାଣୀକି ମାରିଦେଲା। ଆଉ ମାରିଦେଲା ବୋଲି କହିବିନି ତ ଆଉ ମୁଁ କଣ କହିବି? ରୀତିକା ପର ଝିଅ, କେସ୍ କରିବାକୁ ବାହାରିଲା। ତାକୁ ବୁଝେଇ ବୁଝେଇ କଥାକୁ ରଫା ଦଫା କରି ବାହାଘର ହେଲା, କଥା ଛିଡ଼ିଲା। ଆଉ ରାଣୀ ତ ଆମର ଘର ପିଲା। ମନୁ ଆମର ମଦ ପିକିରି କଣ ଗୋଟେ ଭୁଲ ଭଟକା କରିଦେଇଛି, ଆମ ଭିତରେ ଆମେ ବୁଝାବୁଝି ହେଇଯିବା। ଆଉ ଭେଣେଇ ତମର ଜଗତ ବୁଲିକି ନ୍ୟାୟ ନିଶାପରେ ବଡ ବଡ ଅଛିଣ୍ଡା ଘଟଣାକୁ ଛିଣ୍ଡେଇ ପକଉଛନ୍ତି। ଏବେ ନିଜ ଘରେ ଘଟିଥିବା ଘଟଣାଟାକୁ ଛିଣ୍ଡାନ୍ତୁ। ରାଣୀ ଏବେ କରିବ କଣ? ଯଦି ନ ପାରିବେ ତାହେଲେ ମତେ ଡାକିବେ। ମୋର ବାପା ଗୋଟାଏ, କଥା ଗୋଟାଏ। ରାଜା!
ରାଣୀ ଉପରକୁ କି ଆଖି ଉଠେଇଲେ ତାକୁ କୂଅରେ ଗଳେଇ ପକଉଥିଲୁ, କାହାକୁ ଗଛରେ ବାନ୍ଧି ଦଉଥିଲୁ, କାହାକୁ ନଈ ପୋଖରୀକି ଫୋପାଡ଼ି ଦଉଥିଲୁ। ହେଲେ ଇଏ ରାଣୀର ତ ଏତେ ବଡ କ୍ଷତି କରିଛି, ଚୁପ୍ ହେଇ ଛିଡା ହେଇଛୁ କଣ? ଚୁପ୍ ହେଇ ଛିଡା ହେଇଛୁ କଣ? ମାରି ଦେଇ ପାରୁନୁ? ଆରେ ମାରିଦେ ଏଇଟାକୁ, ମାରୁ ମାରୁ ଜୀବନରେ ଶେଷ କରିଦେ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏଇଟାର ମୁହଁ ଦେଖିବାକୁ ଚାହେଁ ନା। ମାରିଦେ ଏଇଟାକୁ, ମାରିଦେ ଏଇଟାକୁ।
ରାଜା, ମାର ମତେ, ମୋ ଜୀବନ ଯା ମତେ ଏମିତି ମାରି ଚାଲ, ମୁଁ ଏମିତି ଗୋଟାଏ ଜାଗାରେ ଠିଆ ହେଇଥିବି। ମୁଁ ମରିଗଲା ପରେ ତୋରି କାନ୍ଧରେ ମଶାଣିକୁ ଯିବି। ମାର ମତେ, ମାର।
ତୁ ମରିଗଲେ ଯା ହାତ ଧରି ଏଇ ଘରକୁ ଆଣିଛୁ ସିଏ କଣ କରିବ? ମଦ ପିଇ ମାତାଲେ ଏ କାମ କରିନଥିଲେ ମୁଁ ଜାଣିଛି ତୁ ଏ କାମ କରିବୁନି। ହେଲେ ତୁ ମଦ ପିଉଥିଲୁ କାହିଁକି? ଏବେ କଣ କରିବ ମୋ ରାଣୀ? କାହାର ହବ? ଆରେ, ତୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ପ୍ରସ୍ତୁତ ଥିଲି, ରାଣୀକି ବାହା ପାଇଁ ମୁଁ ପ୍ରସ୍ତୁତ ଥିଲି। ହେଲେ ତାକୁ ବାହା ହେବା କଥା କହିଲେ ସିଏ ବିଷ ଖାଇଦବ କହୁଛି। ଆଉ ମୁଁ ସତ କହୁଛି ଭାଇ, ରାଣୀ ମରିଗଲେ ମୁଁ ବି ମରିଯିବି ଭାଇ, ମୁଁ ବି ମରିଯିବି। ରାଣୀ ପଛେ ମରୁ ନହଉ, କିନ୍ତୁ ସେ ମୋ ଆଖି ସାମ୍ନାରେ ସେମିତି ଥାଉ, ସେମିତି ଥାଉ, ସେ ସେମିତି ଥାଉ।
ଛପର ଛପର ପାଣି ରଜ ସାଥୀ ରାଣୀ, ରାଜା ମୁଣ୍ଡରେ ପାନିଆ ରାଣୀ ତାର ବନିଆ।
ତମେ ଦି ଜଣ ଆମଠାରୁ ବଡ, ତମକୁ ଏଇଠି ମୁଣ୍ଡିଆ ମାର। ଏଠିକି ଆସ ଅନୁ ଭାଇ, ବଡ ଭାଇ, ମୁଣ୍ଡିଆ ମାର। ଭାଇ, ତମେ ଭାଉଜଙ୍କୁ ଧରି ଏପଟେ ଘର ଭିତରକୁ ପଶିଲ, ମୁଁ ସେପଟେ ଗାଡିରୁ ଓହ୍ଲେଇ ସିଧା ରାଣୀ ଘରକୁ ଦୌଡ଼ିଲି। ତମ ବାହାଘର କଥାଟା ରାଣୀ ମୋ ମୁହଁରୁ ଶୁଣିଲା, ଗାଁ ଲୋକଙ୍କ ହୋ ହାଲା ବି ଶୁଣିଲା, ବିଚାରୀ ସବୁ ବୁଝିଗଲା। ଆଉ ମୁଁ ତାକୁ ପଚାରିଲି, ରାଣୀ ତୁ ଏବେ କାହାର ହବୁ? କୋଉ କନ୍ଦିରେ ତାର ମୋ ପ୍ରତି ଭଲ ପାଇବା ଥିଲା କେଜାଣି, ଚଟକିନା କହିଦେଲା ମୁଁ ତୋତେ ବାହା ହେବି। ତାପରେ ଫଟକିନା ମୋ ହାତକୁ ଧରିନେଲା, ମନ୍ଦିରକୁ ଭିଡ଼ିନେଲା, ମୋ ବେକରେ ଫୁଲମାଳ ପକେଇଦେଲା, ସିଧା ଏଠିକି ଧରି ଚାଲି ଆସିଲା। ମୁଁ ତ ଆଶ୍ଚର୍ଯ୍ୟ, ଗାଁ ସାରା ଲୋକ ବିସ୍ମୟ। ତମେ ଦି ଭାଇ ତ ଚକିତ ହଉଥିବ। ଏ ଭାଇ, ସେଇଠି ରୁହ, ଦେଢ଼ଶୁର ଦୂରେଇ ଯା, ଆଉ ପାଖ ମାଡ଼ି ପାରିବନି, ଦୂରେଇ ଯାଅ। ଏଇ ବେ, ଦିଦିଟା ଦେଢ଼ଶୁର ଠିଆ ହେଇଛନ୍ତି, ମୁଣ୍ଡରେ କଣ ପାଇଁ ଓଢ଼ଣା ଖସିଲା? ମୁଣ୍ଡରେ କଣ ଓଢ଼ଣା ଖସିଲା? ଭିତରକୁ ଚାଲ, ଆମର ବନ୍ଦାପନା ଦରକାର ନାହିଁ, ଭିତରକୁ ଚାଲ। କଣ ମାରିବ ନା କଣ? ଏ ଠିଆ ସେଇଠି। ସେଦିନ ମାରିଥିଲ ପୁରା ଏପର୍ଯ୍ୟନ୍ତ ଦରଜ ଯାଇନି, ପୁଣି ମାରିବ? ନାଇଁ ନାଇଁ, କାହିଁକି ମାରିବ? କଣ ପାଇଁ ମାରିବ? କୋଉ ଅଧିକାରରେ ମାରିବ? ସିଏ ତମର କିଏ କି? ରାଣୀ ହଉଛି ମୋ ସ୍ତ୍ରୀ, ମୁଁ ତାକୁ ମାରି ମାରି ଦରମରା କରିଦେଲେ ବି ତମେ ଏପଟକୁ ଚାହିଁ ପାରିବନି। କଣ ପାଇଁ ମୁଣ୍ଡ ଓଢ଼ଣା ଖସିଲା? କଣ ପାଇଁ ଖସିଲା?
ଏ ବନବାସୀ,
ତମେ କଣ କମ ରସିକ? ରାଣୀ ପାଇଁ ତମ ମନ ଭିତରେ କୋଉଠି ନା କୋଉଠି ଜାଗା ଥିଲା, ସେଇଥିପାଇଁ ତମେ ଏତେ ବଡ କାଣ୍ଡ ସୃଷ୍ଟି କରିଦେଲ। କାଇଁ, ମୁଁ ତ ଡେଲି ମଦ ପିଉଛି, ମତେ ତ ବାପା ବାପା ଭଳିଆ ଦେଖାଉଛନ୍ତି, ବୋଉ ବୋଉ ଭଳିଆ ଦେଖାଉଛି, ଭାଇ ଭାଇ ଭଳିଆ ଦେଖାଉଛି, ଭଉଣୀ ଭଉଣୀ ଭଳିଆ ଦେଖାଉଛି, ହେଲେ ତମକୁ ସାନ ଭାଇର ପ୍ରେମିକା ମାଇପ ଭଳିଆ।
ମୋରି ପାଇଁ ତୋର ସବୁ କିଛି ଚାଲିଗଲା। ମୋରି ପାଇଁ ତୋର ସବୁତକ ସୁଖ ମାଟିରେ ମିଶିଲା। ମୋରି ପାଇଁ ତୋର ସବୁ ସପନ ଭାଙ୍ଗି ରହୁଛି, ଛାରଖାର ହେଇଗଲା। ଏ ରାଜା, ମାର ମତେ, ଅଭିଶାପ ଦେ। ଏ ରାଜା, ମାର ମତେ, ମାର।
ମୁଁ ଏବେ କାହାର କଣ କରିପାରିବି? କିଏ ଅଛି ମୋର? ମୁଁ ତ ଏବେ ଦାଣ୍ଡର ଭିକାରୀ ହେଇଗଲି। କେହି ନାହିଁ ମୋର, କିଛି ନାହିଁ ମୋର। ମୁଁ କାହାର ହେଇପାରିବିନି, କେହି ବି ମୋର ହେଇପାରିବେନି।
ଆରେ ମୁଁ ଅଛି ତୋ ପାଇଁ, ତୋ ଭାଇ ଅଛି। ତତେ ଛାଡି ବଞ୍ଚିବାଟା ମୋର କେବେ ସମ୍ଭବ ନୁହେଁ ରାଜା। ତୁ ଯାହା କହିବୁ, ମୋ ଜୀବନ ବିନିମୟରେ ମୁଁ ଶେଷ କଥା କରିବାକୁ ପ୍ରସ୍ତୁତ ଅଛି। ତୁ ଯେମିତି ଚାହିଁବୁ ସେ ନିଷ୍ପତ୍ତି ମୁଁ ସେମିତି ନେବାକୁ ପ୍ରସ୍ତୁତ ଅଛି।
ତୁ ଗାଁରୁ ସହରକୁ ଗଲାବେଳୁ ମତେ ପଚାରୁ, ଏ ରାଜା କହ, ମୁଁ ତୋ ପାଇଁ କଣ ଆଣିବି? ମୋ ମୁହଁରେ ସେଇ ଗୋଟିଏ ଉତ୍ତର ଥାଏ,
ଯାହା ଆଣିବୁ ମୋ ରାଣୀ ପାଇଁ ଆଣିବୁ। ମୋ ରାଣୀ ଖୁସି ହେଲେ ମୁଁ ଖୁସି ହେବି।
ଏବେ ତୁ କହ, ମୁଁ କେମିତି ଖୁସି ହେବି? କାହା ପାଇଁ ମୁଁ ଖୁସି ହେବି?
ଏବେ ତ ମୋର ସବୁ ଆପଣାର ଲୋକ ପର ହେଇଗଲେ, ପର ହେଇଗଲେ ସବୁ। ନାଇଁ, ଭୁଲିଯିବି, ସମସ୍ତଙ୍କୁ ଭୁଲିଯିବି। ଏ ଗାଁକୁ ଭୁଲିଯିବି, ଜନ ରତିକି ଭୁଲିଯିବି, ନଈ ପଟାକୁ ଭୁଲିଯିବି, ଗାଁ ତୋଟାକୁ ଭୁଲିଯିବି, ଚାଷବାସକୁ ଭୁଲିଯିବି, ରାଣୀର ହସକୁ ଭୁଲିଯିବି। ଆଉ କହିବି, ଭୁଲିଗଲା ପରେ ଭଲରେ ଅଛି।
ରାଜା, ଶୁଣ ରାଜା, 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 ମୋ ନିୟମ ଶୁଣିଯା।
ବାଟ କେବେ ସରିଯିବ କେହି ତ ଜାଣିନି, କାପ କେବେ ସରିଯିବ କେହି ତ ବୁଝିନି, କେବେ ଠକି ଯାଏ, କେବେ ଠକି ଦିଏ, କିଏ ସେ କହ ଜାଣିଛି। ସବୁରି ମୁହଁରେ ଗୋଟିଏ ଉତ୍ତର, ସବୁରି ମୁହଁରେ ଗୋଟିଏ ଉତ୍ତର, ଭୁଲିଗଲା ପରେ ଭଲରେ ଅଛି ମୁଁ, ଭୁଲିଗଲା